ମନପସନ୍ଦର ପ୍ରାର୍ଥୀ କି ସରକାର ଗଠନ ପାଇଁ ନୁହେଁ, ବରଂ ପଞ୍ଚାୟତ ବାଛିବାକୁ ହୋଇଛି ଭୋଟ। ପଞ୍ଚାୟତ ବିଭାଜନ ପ୍ରକ୍ରିୟା ପରେ ବିବାଦ ଉପୁଜିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ରାୟା ରାମଚନ୍ଦ୍ରପୁର ପଞ୍ଚାୟତରେ ଆଜି ସଂଗ୍ରହ ହୋଇଛି ସ୍ଥାନୀୟ ଲୋକଙ୍କ ମତ। ଏବେ ଅପେକ୍ଷା ଫଳାଫଳକୁ।
କେଉଁଠି ରହିବେ ନବଗଠିତ ପଞ୍ଚାୟତ କୋଟସାହି ନା ପୁରୁଣା ପଞ୍ଚାୟତ ରାୟ ରାମଚନ୍ଦ୍ରପୁରରେ? ଏଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଉଭୟ ଜମାଳପୁର ଓ ଚୌଘନୀ ଗାଁ ଲୋକେ। ଧାଡ଼ିରେ ଆସି ଶୃଙ୍ଖଳାର ସହ ପୂର୍ବାହ୍ନ 9ରୁ ଅପରାହ୍ନ 2ଟା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଭଳି ନିଜର ମତ ସାବ୍ୟସ୍ତ କରିଛନ୍ତି ଉଭୟ ଗାଁର ପ୍ରାୟ 300 ମତଦାତା।
ଲୋକ ତାଙ୍କ ଯେଉଁ ସରକାରୀ ଯୋଜନା ଯେମିତି ସୁଫଳ ପାଇବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ଜାଣିପାରୁଥିବେ, ସମସ୍ତେ ଯୋଗାଯୋଗ ତାଙ୍କ ସହିତ ସରକାର ମାନେ ପଞ୍ଚାୟତ ସହିତ ଲୋକଙ୍କର ଯୋଗାଯୋଗ ହେଉଥିବ, ପାଖାପାଖି ହେଇଥିବ, ଏଇଟା ହେଉଛି ମୁଖ୍ୟ ଜିନିଷ, ସେଇଟା ଜାଣିବା ଦରକାର ସେମାନଙ୍କର।
କୁଟସାହିରେ ହବ କି ଏଠି ହବ, ଆମର କିନ୍ତୁ ଏଠି ହବାଟା ଆମେ ଚାହୁଁଛେ, କାହିଁକିନା ଆମର ପାଖ ହବ, ଆମର ଭବିଷ୍ୟତ ପାଇଁ ଭଲ ହବ, ବର୍ତ୍ତମାନ ପାଇଁ ବି ଭଲ ହବ, ସେଥିପାଇଁ ଆମେ ଚାହୁଁଛେ ଏଠି ପାଖରେ ହବ।
ପଞ୍ଚାୟତ ବିଭାଜନ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲା ରାୟରାମଚନ୍ଦ୍ରପୁର ପଞ୍ଚାୟତକୁ ସାମିଲ କରାଯାଇ ନୂଆକରି କୋଟସାହି ଏବଂ ରାୟରାମଚନ୍ଦ୍ରପୁର ପଞ୍ଚାୟତ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଜମାଳପୁର ଓ ଚୌଘନୀ ଗାଁକୁ ପୁରୁଣା ରାୟରାମଚନ୍ଦ୍ରପୁର ପଞ୍ଚାୟତରେ ରହିବାକୁ ଘୋଷଣା ହୋଇଥିଲା। ତେବେ କିଛି ଲୋକ ନବଗଠିତ କୋଟସାହିରେ ରହିବାକୁ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଆବେଦନକୁ ଗ୍ରହଣ କରି ସେଠାରେ ଭୋଟ ମାଧ୍ୟମରେ ଲୋକଙ୍କ ମତ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁଯାୟୀ ଆଜି ଜନମତ ସଂଗ୍ରହ କରାଯାଇଛି।
ଆଜି ଗଣନା ପ୍ରକ୍ରିୟା ହେବ ନାହିଁ, ଯେହେତୁ ମାନ୍ୟବର ଅଦାଲତଙ୍କର ପରବର୍ତ୍ତୀ ଆଦେଶ ମୁତାବକ କେବେ ଗଣିତ ହେବ ସେଇଟା ଡିସାଇଡ଼୍ କରାଯିବ। କେସ୍ ଯେଉଁଦିନ ଫଇସଲା ହେବ କିମ୍ବା ଏହାପରେ ହାଇକୋର୍ଟ ଯାହା ଆଦେଶ ଦେବେ, କେବେ ଗଣନା ହେବ, ସେହି ଅନୁସାରେ ଏହାର ଫଳାଫଳ ନିର୍ଣ୍ଣୟ କରାଯିବ।
ଜମାଳପୁର ଓ ଚୌଘନୀବାସୀଙ୍କ ମତ ଏବେ ବାଲଟ ବକ୍ସରେ। ଏବେ ଅପେକ୍ଷା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ଖୋଲିବ ବକ୍ସ ଆଉ ଜଣାପଡ଼ିବ ଉଭୟ ଗାଁର ଭବିଷ୍ୟତ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।